ନିମାପଡ଼ାରେ ଟୁଟୁନି ସମୀର ପ୍ରଭାତୀଙ୍କ କଳି। ଯିଏ ଯେତେବେଳେ ମୌକା ପାଇଲେ ସିଏ ପିନ୍ ମାରିଲେ। 2 ବର୍ଷର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମୀରଙ୍କ ପ୍ରଶ୍ନ, 2 ବର୍ଷରେ କେଉଁଠି ହୋଇଛି ବିକାଶ? ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିମାପଡ଼ା ବିଜେପିର ଅବକ୍ଷୟ ହେଉଛି।
ମୁଁ ତ ଚ୍ୟାଲେଞ୍ଜ ଦେବା ପାଇଁ କହିବି, ଯୋଉ ବନ୍ଧୁମାନେ ଘର ଘର ବୁଲିକିରି ଅଟକଉଥିଲ ଯେ ମିଟିଂ କି ଯାଅନି, କାହିଁକି ସମୀର ଦାସ ମିଟିଂ କି ଯିବ, ତାଙ୍କ ପରିଚୟ କର। ମୁଁ ତମକୁ ଆହ୍ୱାନ କରୁଛି, 15 ଦିନ ମାସ ଭିତରେ ଏତିକି ଲୋକଙ୍କୁ ବସେଇକିରି ଗୋଟାଏ ମିଟିଂ କରିଦିଅ ତମେ 500 ଲୋକଙ୍କୁ ବସେଇ, ତାପରେ ମୁଁ ଜାଣିବି ତମେ କେତେ, ମାନେ ତମ ନେତୃତ୍ୱର ପରାକାଷ୍ଠା କେତେ, ସେଇଥିରୁ ଜଣା ପଡ଼ିବ। ମୁଁ ତମକୁ ଆହ୍ୱାନ କରୁଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଚାଲିଛି ବିଜେପି ବିଜେପି ଫାଇଟ୍। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେପିରେ ମିଶିବା ପରଠୁ ଉଭୟଙ୍କ ଭିତରେ କଳି ବଢୁଛି, ବରଂ ଥମିବାର ନାଁ ନେଉନି। ଗୁରୁବାର ନିମାପଡ଼ାରେ 2 ବର୍ଷର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ, ଆଉ ଶୁକ୍ରବାର ମିଟିଂ କରି ଭରା ସଭାରେ ଝାଡ଼ିଲେ ସମୀର। ଉତ୍କର୍ଷ ନିମାପଡ଼ା 2.0 ସମ୍ମିଳନୀରେ ପ୍ରଭାତୀ ପରିଡ଼ା କହୁ କହୁ ଟିକିଏ ପିନ୍ ମାରିଦେଲେ। କହିଲେ, କିଛି ଲୋକେ ବିକାଶ ଉପରେ କାଦୁଅ ଫିଙ୍ଗୁଛନ୍ତି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବନି। ନିମାପଡ଼ାରେ ବିକାଶର ଧାରା ଜାରି ରହିବ।
କିଛି ଲୋକ ଭିନ୍ନ ଭିନ୍ନ କଥା କୁହନ୍ତି, କିନ୍ତୁ ଆପଣମାନେ, ମୁଁ ସଂଘର୍ଷରୁ ବାହାରିଥିବା ଲୋକ, ଆପଣମାନେ ଜାଣିଛନ୍ତି, ମତେ ଆପଣମାନେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇଛନ୍ତି। ପଙ୍କରୁ ବାହାରୁଥିବା ପଦ୍ମ ଉପରେ କେବେ କିଚଡ଼ର ଗୋଟିଏ ଦାଗ ବି ଲାଗେନି। ଆଉ ଆପଣଙ୍କୁ ମୁଁ ବି ପ୍ରତିଶ୍ରୁତି ଦେଇ ଯାଉଛି, କେବେ ବି ଜନତାଙ୍କ ପ୍ରତିନିଧି ହିସାବରେ ଆପଣମାନଙ୍କର ମୁଣ୍ଡ ତଳକୁ ନଇଁବ ନାହିଁ। କେବେ ବି ଯେତେ ଚେଷ୍ଟା କଲେ ବି କିଚଡ଼ ତୁମ ପ୍ରତିନିଧିକୁ ଛୁଇଁବ ନାହିଁ।
ଶୁକ୍ରବାର ଲୋକଙ୍କୁ ଡାକି ବୈଠକ କଲେ ସମୀର ରଞ୍ଜନ ଦାସ। 2 ବର୍ଷରେ କି ବିକାଶ ହୋଇଛି ବୋଲି ପ୍ରଶ୍ନ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ତାଙ୍କ ନେତୃତ୍ୱରେ ହେବ ବୋଲି କହିଲେ। କିନ୍ତୁ ଗଣମାଧ୍ୟମ ଆଗରେ ରୋକଠୋକ ଶୁଣାଇଦେଲେ ସମୀର। କହିଲେ, ପ୍ରଭାତୀଙ୍କ ନେତୃତ୍ୱରେ ନିମାପଡ଼ାରେ ବିଜେପିର ଅବକ୍ଷୟ ହେଉଛି, ଆଉ ଲୋକେ ବିଜେପିରୁ ମୁହଁ ଫେରାଉଛନ୍ତି। ନିମାପଡ଼ାର କେଉଁ ସ୍ଥାନରେ ବିକାଶ ହୋଇଛି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନ ପଚାରିଥିଲେ ସମୀର।
ଭାରତୀୟ ଜନତା ପାର୍ଟିର ଯେଉଁ ଅବକ୍ଷୟ ହେଉଛି ଆଜିର ଦିନରେ, ଡିସିଏମ୍ଙ୍କର ନେତୃତ୍ୱରେ ଆଜି ଦଳ ଅବକ୍ଷୟ ହେଉଛି, ଯେଉଁଟାକି ଲୋକ ମୁହଁ ଫେରାଉଛନ୍ତି ଭାରତୀୟ ଜନତା ପାର୍ଟିକି। ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ଯେହେତୁ ଆଜି ମୁହଁ ଫେରାଇବା ଆରମ୍ଭ କରିଛନ୍ତି, କିପରି ଭାରତୀୟ ଜନତା ପାର୍ଟିକି ଅଧିକ ସଂଗଠିତ କରାହେବ, କିପରି ସୁଦୃଢ଼ କରାଯିବ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ, ସେଇଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କ'ଣ ବିକାଶ ଆମେ ଦେଖିପାରିଲୁ? ଆପଣମାନେ ଗଣମାଧ୍ୟମ ତ ଆମକୁ କିଛି ଦେଖାଉନାହାନ୍ତି। ଏମିତି ମୁଁ ଏଠି କହିଲି ଆପଣ ବିକାଶ ହେଇଛି, ଦେଖନ୍ତୁ 33 କେଭି କେମିତି ଏଠି ସବଷ୍ଟେସନ୍ ହେଇଛି, ଆପଣ ସଲଙ୍ଗରେ ଦେଖୁଛନ୍ତି। ସେମିତି ଗୋଟେ ସଲଙ୍ଗ ପଞ୍ଚାୟତରେ ଏ 2 ବର୍ଷ ଭିତରେ କ'ଣ ଗୋଟେ ବିକାଶ ହେଇଛି, ଆପଣ ସିନା ଦେଖେଇଲେ ଲୋକ ଦେଖନ୍ତେ। ମୁଁ ତ ଏକ ରାଜନୈତିକ ଲୋକ, ମୁଁ କେମିତି ନୀରବ ରହିପାରିବି ବୋଲି ଆପଣ ଭାବୁଛନ୍ତି? It is not possible that I will be silent. I have to lead the organization. ଏବଂ ମୋର 40 ବର୍ଷ ଧରି ମୁଁ ଲିଡ୍ କରୁଛି ଏବଂ ଲିଡ୍ କରିବି। ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିପରି ଭାବରେ ସୁଫଳ ଆସିବ ଭାରତୀୟ ଜନତା ପାର୍ଟି ପାଇଁ, ସମସ୍ତ ମୋର ସାମର୍ଥ୍ୟ ମୁଁ ମୋର ପ୍ରୟୋଗ କରିବାକୁ ନିଶ୍ଚିତ କରିବି।
ତେବେ ପ୍ରଭାତୀ ଓ ସମୀରଙ୍କ ଏହି କଳି ଏବେ ଚରମ ସୀମାରେ ପହଞ୍ଚିଲାଣି, ଯାହାର ପ୍ରଭାବ ସିଧାସଳଖ ନିମାପଡ଼ା ବିଜେପି ଉପରେ ପଡୁଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ କାହା ନେତୃତ୍ୱକୁ ଗ୍ରହଣ କରିବେ, ତାହା କେବଳ ସମୟ କହିବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।